କୁହାଯାଏ ମହାରାଜାରେ ଯଦି ତୁମ ସିନେମା ଭଲ ଚାଲିଲା, ହିଟ୍ ହେଲା, ତାହେଲେ ଅଲ୍ ଓଭର ଓଡ଼ିଶା ହିଟ୍। ଯେତିକି ଖୁସି ଲାଗୁଛି, ସେତିକି ନର୍ଭସ୍ ବି ଅଛି, କାହିଁକି ଯେ ରିଲିଜ୍ ହେଲା ପରେ ଲୋକମାନଙ୍କର ରିଭ୍ୟୁ ଆସିଲା ପରେ ହିଁ ଜଣାପଡ଼ିବ କି ଆମେ 3 ବର୍ଷର ଯେଉଁ ପ୍ରତୀକ୍ଷା ଥିଲା ତା'ର ରେଜଲ୍ଟଟା କ'ଣ। ତେଣୁ ଲୋକମାନେ ଆସନ୍ତୁ, ଦେଖନ୍ତୁ, ଆସିକି ତାଙ୍କ ରିଭ୍ୟୁଜ୍ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ଆହୁରି ଅନ୍ୟ ଲୋକମାନଙ୍କୁ କୁହନ୍ତୁ। ଯଦି ସିନେମା ଭଲ ଲାଗିଲା, ଭଲ ଚାଲିଲା, ସେ 18 20ଟା 40 ବି ହେଇପାରିବ ଆଉ 60 ବି ହେଇପାରିବ, ଇଣ୍ଡିଆ ସାରା ବି ସବୁଆଡ଼େ ରିଲିଜ୍ ହେଇପାରିବ। ତେଣୁ ସେଇଟା ମୁଁ ଆଶା କରୁଛି ଲୋକମାନଙ୍କୁ ସେତିକି ଭଲ ଲାଗୁ ସିନେମାଟା, ଯେତିକି କଷ୍ଟ ଆମେ କରିଛୁ। ଆଉ ବାହାରେ ଅନୁପମ ଖେର ବି ଏଟାକୁ ହିନ୍ଦୀରେ ରିମେକ୍ କରୁଛନ୍ତି, ତ ଆଶା କରୁଛି କ'ଣ ଗୋଟେ ନିଶ୍ଚୟ ସିନେମାରେ ଥିବ ଯେଉଁଟା ଭଲ ଲାଗିବ। କୁହାଯାଏ ମହାରାଜାରେ ଯଦି ତୁମ ସିନେମା ଭଲ ଚାଲିଲା, ହିଟ୍ ହେଲା, ତାହେଲେ ଅଲ୍ ଓଭର ଓଡ଼ିଶା ହିଟ୍। ଆଣ୍ଡ ଆଜି ସକାଳ ଶୋଟା ହାଉସଫୁଲ୍ ଥିଲା। ତାଠୁ ବଡ଼ ମାନେ ସପୋର୍ଟ ଆଉ ଲୋକମାନେ ଆମକୁ କ'ଣ ଦେଇପାରିବେ? ସେ ଆଶା କରୁଛି କି ଅନ୍ୟ ସବୁ ଶୋଜ୍ ଗୁଡ଼ା ବି ସେଇଭଳିଆ ହାଉସଫୁଲ୍ ଯାଉ। ବାକି ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ଦେଖିଲେ କହିବେ। ନିହାତି ସମସ୍ତଙ୍କୁ ଦେଖିବା ଦରକାର। ବହୁତ ହି ରିଲେଟେବଲ୍ ସିନେମା ଏଇଟା। ଯିଏ ବି ଦେଖିବ, ପ୍ରିପେୟାର କରନ୍ତୁ କି କେଉଁ ବି ସରକାରୀ ଚାକିରି ହେଉ, ପ୍ରାଇଭେଟ୍ ଚାକିରି ହେଉ, ଏଇଟା ଆମମାନଙ୍କର କାହାଣୀ, ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କାହାଣୀ। ତେଣୁ ଲୋକମାନେ ସେଇଟା ଦେଖିଲା ପରେ ହିଁ ରିଲେଟ୍ କରିପାରିବେ। ତ ଆଶା କରୁଛି ସେଇଟା ଦେଖିଲା ପରେ ଜଣାପଡ଼ିବ କ'ଣ ସେମାନେ କେମିତିଆ ରିଲେଟ୍ କରୁଛନ୍ତି।